ଦେଖନ୍ତୁ ଆମେ କ'ଣ ଖାଉଛୁ। ପଖାଳ, ମାଛ, ବଡ଼ିଚୁରା, ମାଛ ଭଜା ଆଉ ଅଣ୍ଡା ଆଳୁ ଭଜା, ପିଠା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମାଇ ବେବି ଆଣ୍ଡ ଲାଇଫଷ୍ଟାଇଲକୁ ସ୍ୱାଗତ। ଆଜି ବୁଧବାର, ତ ପଖାଳଟା ଆମେ ଖାଉଛୁ। ଆଇଁଷ ଦିନରେ ପଖାଳ ନ ଖାଇଲେ ଆଉ କିଛି ମଜା ନାହିଁ, ନୁହଁ?
ହୁଁ, ଠିକ କଥା।
ମାଛ ସକାଳୁ ଯାଇ ସେ ନେଇ ଆସିଥିଲେ, ଆମେ ଏବେ ଖାଇବା ପାଇଁ ବସିଲୁ। ମୁଁ ଦେଖାଉଛି କ'ଣ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ଦେଖନ୍ତୁ ଆମେ କ'ଣ ଖାଉଛୁ। ପଖାଳ, ମାଛ, ବଡ଼ିଚୁରା, ମାଛ ଭଜା ଆଉ ଅଣ୍ଡା ଆଳୁ ଭଜା, ପିଠା, ଲଙ୍କା ପିଆଜ। ଲଙ୍କା ପିଆଜ ତ ଏଇଟା ପଖାଳରେ ନିହାତି ଦରକାର। ତ ମୁଁ ଲୁଣ ପକାଇ ନଥିଲି, ଏବେ ଲୁଣ ପକାଉଛି। ଆମେ ଖାଇବୁ।
ଆଳୁ ପକାଉଛି।
ପିଠା ଗୋଟେ ନେଇ ଆସିଲି, ଏମିତି ଖାଇବୁ ଯଦି କିଏ ଖାଇଲେ। ତ ପଖାଳଟା ଆଗେ ଖିଆ ହେବ, ତାପରେ ଯଦି ଇଚ୍ଛା ହେବ ପିଠା ଖାଇବୁ, ନହେଲେ ନାହିଁ। ତ ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି। ଫାଷ୍ଟ ମାଛଟା। ହଁ, ତମେ କ'ଣ ଖାଇଛ? ଖାଅ।
ହଁ, ମୁଁ ବି ଷ୍ଟାର୍ଟ କରିଦେଉଛି।
ବଡ଼ିଚୁରା ଦେଖିଲେ, ଲୁଣ ଫୁଣ ଠିକ୍ ଅଛି?
ହୁଁ, ଠିକ ଅଛି। ଆସିନି, ସେଇଟା ଆସିବ। ହୁଁ, ବୁଝିଲି ବୁଝିଲି। ମୁଁ ଆଉ ଗୋଟେ ମୁଁ ପଠେଇଛି ଏଠିକି, କୋଉଠି କହିଲେ, ଆମର ଗୁଣୁପୁରକୁ ପଠେଇଥିଲି ଗୋଟେ କ୍ୟାଟଲଗ୍, ସେଇଟା ଆସିଲେ।
ଟେଷ୍ଟି ଲାଗୁଛି। ଖାଅ। ଖାଉ ଖାଉ ଅଧାରୁ ଉଠିବାକୁ ପଡ଼ିଲା। ଶ୍ରୀ ଉଠିଲା, ତାକୁ ଖୋଇଦେଲି। ସିଏ ଖାଉଛନ୍ତି, ମୁଁ ଅଧା ଖାଇକି ବସ୍ ତାକୁ ଖୋଇ ଦେଇ ସାରିଲି ଏବେ। ତାପରେ ଆଉ ଅଳ୍ପ ଟିକେ ଖାଇବି, ଆଉ ଇଚ୍ଛା ନାହିଁ। ଉଠିଲେ ଆଉ ଇଚ୍ଛା ହୁଏନି ଖାଇବା ପାଇଁ। ତାଙ୍କର ଖାଇବା ଚାଲିଛି, ମୁଁ ମୋର ଉଠି ଆସିଲି ଶ୍ରୀ ପାଖକୁ। ସେ ତାଙ୍କର ଖାଇଦିଅ, ମୁଁ ଆଉ ଖାଇବିନି, ହେଲା, ଖାଇଦିଅ ତମେ। ହସ ଭଲ ହେଲା, ମୁଁ ଆଉ ଖାଇବିନି, ତମେ ତମର ଖାଅ।
ନାଇଁ, ଖାଇବ ନା।
ନା, ମୁଁ ଆଉ ଖାଇବିନି।
ନା।
ଏଇଠି ସ୍ତ୍ରୀକି ଖୋଇ ଦଉଥିଲି।
ହଁ।
ବୁଲୁ ବୁଲୁ ସେ ସେରେଲାକ୍ ଏବେ ଖାଉଛି, ଲାକ୍ଟୋଜିନ୍ ବି ଖାଉଛି, ସେରେଲାକ୍ ଖାଉଛି। ବସୁଥିବି କାନ୍ଦିବ, ତ ଉଠିକି ସେ ଅନଉଛି, ପୁରା କ୍ୟାମେରାକୁ ଅନଉଛି।
କଣ କରୁଛ?
ଆଜି କ'ଣ ରୋଷେଇ କରିବି ଭାବୁଛି, ମାଛ ଡାଲମା କରିବି ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି। ଶୋଇଲେ ଯାଇକି ଷ୍ଟାର୍ଟ କରିବି। ଏବେ ଖାଇସାରିଲେ ତାପରେ ବାସନ ଫାସନ ଧୋଇ ଧାଇକି ଟିକେ ରେଷ୍ଟ କରିବି, ଆକୁ ଶୋଇ ପକେଇବି। ଯଦି ଶୋଇଲା ତ କରିବି ମାଛ ଡାଲମା, ନହେଲେ ଆଜି ଖାଉ ଖାଉ 2ଟା ବାଜିଯିବ। ଏବେ ଆସି ତ 11:30 ବାଜିଲାଣି। ଇଏ ତାର ରାତିରେ ଶୋଇବନି, ରାତିରେ ଜମା ଶୋଉନି। ଖାଲି ଭୋରୁ, ମାନେ ଭୋର ହବ ଯେମିତି 7ଟା 7:30 ବାଜିବ ଶୋଇବ। ମୋ ସୁନାଟା ଭାରି ତା ଛୋଟବେଳୁ ସେଇଆ, ସେ ଜମା ଶୋଇବନି ରାତିରେ, ଭୋରୁ ଭୋରୁ ଶୋଇବ। ମୁଁ ଏବେ କିଚେନରେ ମାଛ ଡାଲମା ପାଇଁ ଏବେ ପ୍ରିପେୟାର କରୁଛି। ମାଛ ଭାଜିକି ରଖି ସାରିଲିଣି। ଏବେ ଡାଲିକି ଟିକେ ମୁଁ ଭିଜେଇ ଦେଇଥିଲି। ହରଡ଼ ଡାଲି ଆଉ ମସୁର ଡାଲି ମୁଁ ନେଇଛି ଆଉ ଆଳୁ କାଟିକି ରଖିଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ହରଡ଼ ଆଉ ମସୁରକୁ ମୁଁ ଭିଜେଇକି ରଖିଥିଲି। ଏପଟେ ମୁଁ ମାଛ ଭାଜି ଦେଇଛି, ଭାଜିକି ରଖିଥିଲି। ଏପଟେ ମୁଁ ଆଳୁଟା କାଟି ଦେଇକି ରଖିଛି। ତ ଏବେ ମୁଁ ଆଳୁକୁ ଆଉ ଡାଲିକି ସିଝେଇ ଦେବି। ପ୍ରେସରରେ ପାଣି ଗରମ କରିଦେଇଛି ଟିକେ। ତ ଏବେ ସେ ଆଳୁକୁ ଦେଇଦେବା ଆଉ ଡାଲି ଆଳୁକୁ ଦେଇକି ହଳଦୀ ଆଉ ଲୁଣ ପକେଇକି ଭଲସେ ସିଝି, ପୁରା ଭଲସେ ସିଝିଗଲା ପରେ ତାପରେ ମୁଁ ଦେଖୁଛି। ଆମର ଡାଲମାଟା ସିଝି ଯାଇଛି। ଦେଖନ୍ତୁ, ଡାଲି ବଢ଼ିଆ ସେ ଖୋଲି ଯାଇଛି, ଆଳୁ ଭଲସେ ସିଝି ଯାଇଛି। ମୁଁ ଏପଟେ ଅଦା ରସୁଣକୁ ଛେଚିକି ନେଇଛି ଆଉ ପିଆଜ ନେଇଛି ଏଠି କାଟିକି 2ଟା ପିଆଜ। ଆଉ ଏପଟେ ଏତିକି ମାଛ ନେଇଛି, ଆଉ ଅଧେ ମାଛ ରଖିଦେଇଛି। ସେପଟେ ମୁଁ ପ୍ରେସର ବସେଇଛି, ଏଇଥିରେ ହିଁ କରିବି। ତ ଆପଣ ଚାହିଁଲେ ମସଲା ବାଟିକି କରିପାରିବେ, କିନ୍ତୁ ଛେଚାରେ ଟିକେ ମୋତେ ବେଶୀ ଟେଷ୍ଟ ଲାଗେ, ତ ମୁଁ କରୁଛି। ତ ମୁଁ ଏବେ ଦେଖୁଛି ଆପଣମାନଙ୍କୁ ମୁଁ କ'ଣ କ'ଣ କରୁଛି। ଦେଖନ୍ତୁ, ତେଲ ଏବେ ଗରମ ହେଇଯାଇଛି। ତ ଆମେ ତାପରେ ଏବେ ଲଙ୍କା ପକାଇଦେବା, ଗୋଟେ ଲଙ୍କା। ତାପରେ ଆମେ ତେଜପତ୍ର 2ଟା ପକାଇଦେବା।
ତାପରେ ଫୁଟଣ କିଛି ପକାଇଦେବା। ଫୁଟଣଟା ମୁଁ ବେଶୀ ପକାଏନି, ମୋତେ ଭଲ ଲାଗେନି। ତାପରେ ଆମେ ପିଆଜ ଦେଇଦେବା। ଆମେ ଟିକେ ଭଲସେ ଫ୍ରାଏ କରିବା। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ଯାଏ ଆମେ ଫ୍ରାଏ କରିବା। ପିଆଜ ତ ଟିକେ ଟିକେ ଫ୍ରାଏ ହେଇ ଆସିଲାଣି, ତ ଆମେ ଅଦା ଆଉ ଯେଉଁ ରସୁଣର ଛେଚାଟା ମୁଁ କରିଥିଲି, ତାକୁ ଟିକେ ଦେଇଦେବା। ତାକୁ ସବୁ ଆଡ଼୍ କରିଦେଲା ପରେ ମିକ୍ସ କରିଦେବା। ଏବେ ଆମର ଏଇଟା ଅଦା, ରସୁଣ ଆଉ ପିଆଜ ଏଇଟା ଭଲସେ ଜରିଗଲାଣି। ତ ଏବେ ଆମେ ଟିକେ ପକାଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଇଦେବା, ବେଶୀ ରାଗ କରିବିନି ତ। ତାପରେ ଟିକେ ଧନିଆ ପାଉଡ଼ର ଦେଇଦେବା, ଟିକେ ହଳଦୀ ଏସବୁ ଦେଇଦେଲି। ଦେଇକି ଏମିତି ଭଲସେ ମୁଁ ଟମାଟୋଟା ଡାଲମାଟା ସିଝେଇଲା ବେଳେ ମୁଁ ଟମାଟୋଟା ସେଇଠି ଆଡ଼୍ କରିଦେଇଥିଲି, ତ ଏଠି ଆଉ କିଛି ଦେବା ଦରକାର ନାହିଁ। ତାକୁ ଏମିତି ଭଲସେ ଟିକେ ହେଇଗଲେ ତ ମାଛଟା ଏଇଥିରେ ଆଡ଼୍ କରାହେବ। ଇଏ ଆମର ଟିକେ ହେଇ ଆସିଲାଣି, ତ ମୁଁ ଏବେ ମାଛ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ମାଛ ଆଡ଼୍ କରିଦେଇଛି, ମାଛକୁ ପୁରା ଭାଙ୍ଗି ଦେଇଛି। ଆଉ ମୁଁ ଜିରା ପାଉଡ଼ରଟା ଟିକେ ଦେବା ପାଇଁ ଭୁଲି ଯାଇଥିଲି, ସେଇଟା ମୁଁ ପଛରେ ପକାଇ ଦେଇଥିଲି। ତ ଏବେ ମାଛଟା ଟିକେ ଭଲସେ ହେଇଗଲା ପରେ ତ ଆମେ ସେ ଡାଲମାଟାକୁ ଏଇଥିରେ ଢାଳିଦେବା। ଏଥିରେ ପକାଇ ଡାଲମାଟାକୁ ଦେଇଦେବି। ଦେଖନ୍ତୁ, ମୁଁ ଡାଲମାଟାକୁ ସେଇଥିରେ ମାଛରେ ଆଡ଼୍ କରିଦେଲି, ମାଛରେ ତାକୁ ଢାଳିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାପରେ ଏବେ ଆମେ କିଛି ସମୟକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗରମ ମସଲା ଦେଇକି, ଧନିଆ ପତ୍ର ତ ପକାନ୍ତି, ମୋତେ ଧନିଆ ପତ୍ର ଏତେ ଭଲ ଲାଗେନି, ତ ଖାଲି ଗରମ ମସଲା ଦେଇକି ମୁଁ ବନ୍ଦ କରିଦେବି ଗ୍ୟାସ୍। ଏବେ ମୁଁ ଡାଲମାକୁ ଆଡ଼୍ କଲା ପରେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ତାପରେ ଆମେ ଦେଖିବା କେମିତି କ'ଣ ହେଇଛି। ତ ଏବେ ସେ ଟିକେ ଫୁଟୁଛି। ଏବେ ଦେଖନ୍ତୁ, ମାଛ ଡାଲମା ଆମର ପୁରା ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ ଅଫ୍ କରିଦେଇଛି, ଗରମ ମସଲା ଟିକେ ଆଡ଼୍ କରିଦେଇଥିଲି। କେମିତି ଏମିତି ସମସ୍ତେ ବନେଇବେ, କେମିତି କ'ଣ ଲାଗୁଛି ଜଣେଇବେ। ମାଛ ଡାଲମା ମୋର ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିକି ଆସିଲି, ବସିଛି। ଆପଣମାନେ ସମସ୍ତେ ଏମିତି ଟ୍ରାଏ କରିବେ, ନିଶ୍ଚିତ ଭାବରେ ବଢ଼ିଆ ଲାଗିବ। ତ ଏବେ ସେ ଆସିନାହାନ୍ତି, ଆସିଲେ ଆମେ ଖାଇବୁ। ତ କେମିତି କ'ଣ ଲାଗିବ, ସେ ତାଙ୍କୁ କ'ଣ ଲାଗିବ ମୁଁ ଜାଣିନି। ମୋତେ ତ ଇଏ ଭଲ ଲାଗେ। ତ ମୁଁ ଆଗରୁ ଯେତେ ଥର ବି କରିଛି ଭଲ ଲାଗେ। ତ ଆପଣମାନେ ବି ଟ୍ରାଏ କରିବେ, ମୋତେ କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗୁଛି। ତ ଆଜି ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ କଥା ହେବି। ତ ଏବେ ମୁଁ ଯିବି ଶ୍ରୀ ପାଖକୁ, ସେ ଶୋଇକି ଉଠିଲାଣି ବହୁତ ବେଳୁ, ତ ମୁଁ ଯାଉଛି ତା ପାଖକୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ରହୁଛି, ନମସ୍କାର।